କରୋନା କଟକଣା ଯୋଗୁଁ ବେଶ୍ ପ୍ରଭାବିତ ନବରଙ୍ଗପୁରର ଚାଷୀ। ସେମାନଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ।
ସବୁ କ୍ଷେତ୍ରରେ ମାନ୍ଦାବସ୍ଥା, ଆଉ ଚାଷ କେମିତି ଏଥିରୁ ବାଦ ପଡ଼ିଥାନ୍ତା। ନବରଙ୍ଗପୁର ଜିଲ୍ଲା ସହ ମାଲକାନଗିରି ଜିଲ୍ଲା, କୋରାପୁଟ ଏବଂ ଭୁବନେଶ୍ୱର, କଟକକୁ ଯେଉଁ ଗାଁ ପନିପରିବା ଯୋଗାଇଥାଏ, ସେଇ ଗାଁରେ ବର୍ତ୍ତମାନ ଚାଷୀ ଚିନ୍ତାରେ। ଗାଡ଼ି ଲାଗୁନି, ମାଲ ଯାଉନାହିଁ। ତାଙ୍କର ଯେତିକି କଷ୍ଟ କରିଛନ୍ତି ଚାଷ ପାଇଁ, ସେ ଚାଷ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ବର୍ତ୍ତମାନ ମୋ ପାଖରେ ସେ କଙ୍ଗରା ଗାଁର ଚାଷୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ପରିସ୍ଥିତି ରହିଛି। ଆଜ୍ଞା କୁହନ୍ତୁ, ଆପଣ ଯେଉଁ ଏତେ ଚାଷ କରୁଛନ୍ତି, ଏତେ କଷ୍ଟ ପଡ଼ୁଛନ୍ତି, ତାହିଁରେ ଅର୍ଥ ଲଗାଉଛନ୍ତି, ବର୍ତ୍ତମାନ ଯେଉଁ କରୋନା ଅଛି ତାକୁ ନେଇକି ଆପଣ କ'ଣ ପରିସ୍ଥିତି ଅଛି ବର୍ତ୍ତମାନ?
ଆମର ଚାଷ ତ ସବୁ ନଷ୍ଟ ହେଇଗଲା ସାର୍, କରୋନା ଲାଗି। ଆମର ଜିଲ୍ଲାକୁ ସପ୍ଲାଇ କରୁଥିଲା, ତାରପରେ ଅନ୍ୟ ଜିଲ୍ଲାକୁ ବି ସପ୍ଲାଇ କରୁଛି।
କୋଉଠି କୋଉଠି?
ମାଲକାନଗିରି, କଳାହାଣ୍ଡି, କଟକ, ପୁରୀରେ ବି ଯାଉଥିଲା। ବୋଇତାଳୁ, ଭେଣ୍ଡି, ପନିପରିବା ସବୁ ଯାକ ଯାଉଥିଲା। ଏବେ କିଛି ଯାଉନାହିଁ। ଆମେ ସବୁ ଚାଷୀ ହତାଶରେ ଅଛୁ।
ସରକାର ତ ସକାଳ 7ରୁ ସନ୍ଧ୍ୟା 11ଟା ପର୍ଯ୍ୟନ୍ତ ସମୟ ଦେଇଛନ୍ତି ଆଉ ଚାଷୀମାନଙ୍କୁ। କେନ୍ଦ୍ର ସରକାର ମଧ୍ୟ ଚାଷ କ୍ଷେତ୍ରକୁ ଯିବା ପାଇଁ ଏବଂ ଚାଷ କରିବା ପାଇଁ ଛୁଟ ଦେଇଛନ୍ତି। ସେମିତି କ୍ଷେତ୍ରରେ ଆପଣମାନେ ନବରଙ୍ଗପୁର ନେଇକି କାହିଁକି ବିକି ପାରୁନାହାନ୍ତି?
ନାଇଁ, ଗଲେ ତ ପୋଲିସ ମାନେ ଖେଦି ଖେଦି ବୁଲବାଛେ। କାଇଁ ବିକବାସ୍, କାଇଁ କାଇଁ କରବାସ୍, ନାଇଁ ହେଲେ ମାଡ଼ି ଦେବାଛେ। କ'ଣ ବାଟ ବିକବାସ୍, କାଇଁ କରବାସ୍? କାଲି ଜନ ପ୍ରକାର ଦୌଡ଼ଲେ କହିଲେ କାଟା ଅଛି, ଦୌଡ଼ ଦୌଡ଼ ବାଇ ଛାଡ଼ିଗଲା। କହିଲେ ଟମାଟୋ ଦେଲ, ଧରି ଧରି।
ପୂର୍ବରୁ କେତେଟା ଗାଡ଼ି ଲାଗୁଥିଲା ଆଉ ବର୍ତ୍ତମାନ କେତେ ଗାଡ଼ି ଲାଗୁଛି?
ବର୍ତ୍ତମାନ ଗାଡ଼ି ବିଲକୁଲ ନାହିଁ। ବର୍ତ୍ତମାନ ଆଗରେ ଗାଡ଼ି ବହୁତ ଲାଗୁଥିଲା। କଟକ, ପୁରୀ, କଳାହାଣ୍ଡି, ମାଲକାନଗିରି ସବୁ ଆସିକରି ଏଠି ବୋଇତାଳୁ, ଟମାଟୋ ମଧ୍ୟ ନେଉଥିଲେ। ବର୍ତ୍ତମାନ କିଛି ଗାଡ଼ି ବିଲକୁଲ ଲାଗୁନାହିଁ। କାଲି ଅଟୋ ମଧ୍ୟ ଲାଗୁନାହିଁ ଆଜ୍ଞା।
କି କି ପନିପରିବା ଚାଷ କରାଯାଏ?
ବୋଇତାଳୁ, ଟମାଟୋ, ବାଇଗଣ, ଭେଣ୍ଡି, ଫୁଲକୋବି, ପତ୍ରକୋବି, ଭେଣ୍ଡି ଆଉ ଏଇ ବିଭିନ୍ନ ପ୍ରକାର ପନିପରିବା କରିକିରି ଆମେ ଚଳୁଥିଲୁ ଆଜ୍ଞା।
ଏଇଟା ଗୋଟେ ଏକା ତୁମର ଜୀବିକା ଥିଲା କି?
ହଁ ଆଜ୍ଞା, ଏଇଟା ଏକା ଆମର ଚାଷ ବୃତ୍ତି ବୋଲେ ଆମର ଏଇଟା ଏକା। ଆଉ ବୃତ୍ତି ବୋଲେ କିଛି ନାହିଁ ଆଜ୍ଞା ଆମର। କି ଆମ ଚାକିରି ମଧ୍ୟ ନାହିଁ କି କିଛି ନାହିଁ କି କେଉଁଠି ଆମ ସରକାର ସେ ଫେସିଲିଟି ଆମର ମଧ୍ୟ କିଛି ନାହିଁ।
ଏହି କଙ୍ଗରା ଗାଁରେ ବିଭିନ୍ନ ପ୍ରକାର ଚାଷ ହୁଏ ଏବଂ ଶହ ଶତାଧିକ ଟ୍ରକ୍ ଲାଗିକି ଏଠାରୁ ଟନ୍ ଟନ୍ ମାଲ ଯାଏ ଏବଂ ସେମାନେ ସେଥିରେ ଜୀବିକା ତାଙ୍କର ନିର୍ବାହ କରୁଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ବାହାରେ ଫିଙ୍ଗିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ସରକାର ଏଥିପ୍ରତି ଯଦି ଧ୍ୟାନ ଦେବେ, ତାହେଲେ ଏହି ଚାଷୀମାନେ ଉପକୃତ ହୋଇଥାନ୍ତେ। ନବରଙ୍ଗପୁର କଙ୍ଗରା ଗାଁରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।